ମହାନ ରାଷ୍ଟ୍ରବାଦୀ ଜନନାୟକ, ଭାରତୀୟ ଜନସଂଘର ପ୍ରତିଷ୍ଠାତା, ମହାନ ଦାର୍ଶନିକ ଏବଂ ଦଳର ମାର୍ଗଦର୍ଶକ, ଭାରତୀୟ ଜନତା ପାର୍ଟିର ମାର୍ଗଦର୍ଶକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 110ତମ ଜୟନ୍ତୀ ରହିଛି। ସେ ଉପଲକ୍ଷେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ କାର୍ଯ୍ୟକ୍ରମ ଯାହା ପାର୍ଟି ତରଫରୁ କରାଯାଇଛି, ସେ ତାର ଯୋଗ ଦେବାର ଅଛି। ଇଏ ପହଞ୍ଚି ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ଆପଣ ଚିତ୍ର ଦେଖିପାରୁଥିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାର୍ଟିର ସଭାପତି ମଧ୍ୟ ସାମିଲ ହେବେ। ଇଏ ସଫେଇ କାର୍ଯ୍ୟକ୍ରମ କରାଯାଉଛି ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ କାର୍ଯ୍ୟକ୍ରମରେ। ଇଏ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି, ଆପଣ ଚିତ୍ର ଦେଖିପାରୁଥିବେ, ଯାହାକି ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି ଇଏ ବିଏମ୍ସି ତରଫରୁ। ବୃକ୍ଷରୋପଣ କାର୍ଯ୍ୟକ୍ରମ ପାର୍ଟି ଅଫିସ, ଇଏ ଲିଙ୍ଗରାଜ ମନ୍ଦିର ଆଗରେ ଇଏ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଗଣସଫେଇ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକି ମହାନ ଅଧିକ ଆଲୋଚନା ପାଇଁ ଆମ ସହିତ ସେ ଜାଗାରେ ଯୋଡ଼ି ହୋଇଛନ୍ତି ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଆମେ ଯେଉଁ ଭିଜୁଆଲ ଦେଖାଉଛେ, ସ୍ୱଚ୍ଛତା ହିଁ ସେବା ଅବସରରେ ବିଏମ୍ସି ପକ୍ଷରୁ ଆୟୋଜିତ ହୋଇଛି ଗଣ ସଫେଇ ଅଭିଯାନ କାର୍ଯ୍ୟକ୍ରମ। ଏକ ଦିନ ଏକ ଘଣ୍ଟା ଏକା ସାଥିରେ ନାରା ଦେଇ ଶହ ଶହ ସଫେଇ କର୍ମଚାରୀ ଏକାଠି ହୋଇଛନ୍ତି, ଯେଉଁଥିରେ ସାମିଲ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସଫେଇ କାର୍ଯ୍ୟକ୍ରମ ପୂର୍ବରୁ ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି। ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଲିଙ୍ଗରାଜ ମନ୍ଦିର ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତା ସହିତ ତାଙ୍କ ସହିତ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି, ଏକାମ୍ର ବିଧାୟକ ବାବୁ ସିଂ ଅଛନ୍ତି, ବିଏମ୍ସି ମେୟର ଅଛନ୍ତି, କମିଶନର ଅଛନ୍ତି, ତେଣୁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଯେତେବେଳେ ସ୍ୱଚ୍ଛତା ହିଁ ସେବା ଅବସରରେ ଏଭଳି ଗୋଟିଏ କାର୍ଯ୍ୟକ୍ରମ ଚାଲିଛି, ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଭଳି ଭାବରେ ଆଗାମୀ ଦିନରେ ଭୁବନେଶ୍ୱରକୁ ସ୍ୱଚ୍ଛ ରଖାଯିବ, ବିଶେଷ କରି ଯେଉଁମାନେ ଯେଉଁ ସଫେଇ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କୁ କିଭଳି ଅଧିକ ଏନକରେଜ କରାଯିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଲିଙ୍ଗରାଜ ମନ୍ଦିର ସମ୍ମୁଖର କିମ୍ବା ପରିସରର ଚିତ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବା ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ବୃକ୍ଷରୋପଣ ସରିବା ପରେ ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା କରିବେ, କିଭଳି ଭାବରେ ଭୁବନେଶ୍ୱରକୁ ସରସ ସୁନ୍ଦର କରାଯିବ ତାପରେ ଦେବେ ମୁଖ୍ୟମନ୍ତ୍ରୀ ଚରଣ ମାଝୀ।
ନିଶ୍ଚିତ ଭାବରେ ଆମେ ସେ ଭିଜୁଆଲ ଦେଖିପାରୁଛୁ, ଯାହା ଦୀପକ, ମୁଖ୍ୟମନ୍ତ୍ରୀ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି। ଲିଙ୍ଗରାଜ ମନ୍ଦିର ନିକଟରେ ଗଣସଫେଇ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଙ୍ଗରେ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ବିଧାୟକ ବାବୁ ସିଂ, ମେୟର ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ରହିଛନ୍ତି। ମହାନ ରାଷ୍ଟ୍ରବାଦୀ ଜନନାୟକ, ଭାରତୀୟ ଜନସଂଘର ପ୍ରତିଷ୍ଠାତା ମହାନ ଦାର୍ଶନିକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 110ତମ ଜୟନ୍ତୀ ଅବସରରେ ଏହି ଗଣସଫେଇ କାର୍ଯ୍ୟକ୍ରମ ସାମିଲ ହୋଇଛନ୍ତି ସମସ୍ତେ। ଏବଂ ଯାହା ନାରା ରହିଛି, ଯାହା ଥିମ୍ ରହିଛି, ଏକ ଦିନ ଏକ ଘଣ୍ଟା ଏକା ସାଥିରେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବିଏମ୍ସି ମେୟରଙ୍କ ସହିତ ମନ୍ତ୍ରୀ, ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ। ଖାସ କରିକି ବୃକ୍ଷରୋପଣ କରିଛନ୍ତି। ଗୋଟେ ସନ୍ଦେଶ ଦିଆଯାଇଛି ଯାହାକି ବୃକ୍ଷରୋପଣ କରାଯିବା କଥା, ଯାହାକି ଗ୍ରୀନ୍ ଭୁବନେଶ୍ୱର ପାଇଁ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ସେ ଭିତରେ ମୁଖ୍ୟମନ୍ତ୍ରୀ ସେ ବୃକ୍ଷରୋପଣ କରିଦେଇ ସେ ସନ୍ଦେଶ ଦେଇଛନ୍ତି। ଲିଙ୍ଗରାଜ ମନ୍ଦିର ନିକଟରେ ଗଣସଫେଇ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଆଜି ଯେଉଁଭଳି ଭାବରେ ମହାନ ଦାର୍ଶନିକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 110ତମ ଜୟନ୍ତୀ ଅବସରରେ ଏହି ଗଣସଫେଇ କାର୍ଯ୍ୟକ୍ରମ କରାଯାଇଛି। ୟା ପୂର୍ବରୁ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମତିଥିରେ ମଧ୍ୟ ସେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ, ସେ ଆଜି ମଧ୍ୟ ଆମେ କହିପାରିବା କି ସଫେଇ କାର୍ଯ୍ୟକ୍ରମ। ଏବଂ ଏହି ଲିଙ୍ଗରାଜ ମନ୍ଦିର ପରିସରର ଏହି ଚିତ୍ର, ଏକାମ୍ର ବିଧାୟକ ବାବୁ ସିଂ ରହିଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ରହିଛନ୍ତି। ଏହି ଅଭିଯାନ ଆପଣ ଦେଖିପାରୁଥିବେ, କ୍ଲିନଲିନେସ୍ ଡ୍ରାଇଭ୍ କରାଯାଇଛି, ସଫେଇ ଅଭିଯାନ କରାଯାଇଛି ଆଜି। ଏବଂ ଏକ ଘଣ୍ଟା ଏକ ଦିନ, ଏକ ଦିନ ଏକ ଘଣ୍ଟା ଯେଉଁ କରାଯାଇଛି, ସେ ଥିମ୍ରେ ଏକା ସାଥିରେ କାର୍ଯ୍ୟକ୍ରମ ରହିଛି। ଗୋଟିଏ ଦିନରେ ଗୋଟିଏ ଘଣ୍ଟା ଆମେ ପରିବେଶକୁ ଦେବା ଏବଂ ଯେଉଁଭଳି ଭାବରେ ଏବେ ପ୍ରଦୂଷଣ ମଧ୍ୟ ବଢ଼ିଯାଇଛି, ସେଇ ଜାଗାରେ ପରିବେଶକୁ ଗୋଟିଏ ଘଣ୍ଟା ଦେବା ପାଇଁ ଯେଉଁ ଅପିଲ କରାଯାଇଛି, ମାସ୍ କ୍ଲିନଲିନେସ୍ ବା ଗଣସଫେଇ ଅଭିଯାନ କରାଯାଇଛି ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା। ବିଏମ୍ସିର ମେୟର ମଧ୍ୟ ରହିଛନ୍ତି ସୁଲୋଚନା ଦାସ। ଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହାକି ଗଣସଫେଇ ଅଭିଯାନ କରାଯାଇଛି। ଲିଙ୍ଗରାଜ ମନ୍ଦିର ନିକଟରେ ଗଣସଫେଇ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ରହିଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ଯାହା ମୁଖ୍ୟମନ୍ତ୍ରୀଙ୍କ ପାଖରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ରହିଛନ୍ତି, ବିଧାୟକ ବାବୁ ସିଂ ରହିଛନ୍ତି, ଭୁବନେଶ୍ୱର ମେୟର ସୁଲୋଚନା ଦାସ ରହିଛନ୍ତି। ଏବଂ ବଡ଼ ଆମେ କହିପାରିବା ଗୋଟେ ବଡ଼ ମେସେଜ ଦିଆଯାଇଛି, ଏକ ଦିନ ଏକ ଘଣ୍ଟା, ଗୋଟିଏ ଦିନରେ ଏକ ଘଣ୍ଟା ଆମକୁ ପରିବେଶକୁ ଦେବା ପାଇଁ ପଡ଼ିବ। ଯେମିତି ପ୍ରଦୂଷଣର ମାତ୍ରା ବଢ଼ୁଛି ଭୁବନେଶ୍ୱରରେ, ଲୋକଙ୍କ ଜନସଂଖ୍ୟା ମଧ୍ୟ ବଢ଼ୁଛି, ସେଥିରେ ବୃକ୍ଷରୋପଣ କେମିତି କରାଯିବ, କେମିତି ସମାଜର ବା ପ୍ରକୃତିର କେମିତି ଆମେ ଟେକ୍ କେୟାର କରିବା, ତାକୁ ନେଇକି ମଧ୍ୟ ଇଏ ମେସେଜ ଦିଆଯାଇଛି। ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲିଙ୍ଗରାଜ ମନ୍ଦିର ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି କ'ଣ ରହିଛି ଅକେଜନ୍ ରହିଛି ମହାନ ଦାର୍ଶନିକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 110ତମ ଜୟନ୍ତୀ ଅବସରରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ। ତାପରେ ପାର୍ଟି ଅଫିସକୁ ମଧ୍ୟ ଯାଇକି ସେଠାରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ତ ଇଏ ବଡ଼ ଆମେ କହିପାରିବା କି ଭାରତ ଜନସଂଘର ଯେଉଁ ପ୍ରତିଷ୍ଠାତା ରହିଛନ୍ତି, ଭାରତୀୟ ଜନସଂଘର ପ୍ରତିଷ୍ଠାତା ଦାର୍ଶନିକ, ମହାନ ଦାର୍ଶନିକ ତଥା ଭାରତୀୟ ଜନତା ପାର୍ଟିର ମାର୍ଗଦର୍ଶକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 110ତମ ଜୟନ୍ତୀ ରହିଛି। ସେ ଅବସରରେ ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ବିଧାୟକ ମଧ୍ୟ ରହିଛନ୍ତି। ଇଏ ଗୋଟେ ମେସେଜ ଦିଆଯାଇଛି ଯାହାକି ଯୁବପିଢ଼ି ଏବଂ ସମସ୍ତଙ୍କୁ ସେ ମେସେଜ ଦିଆଯାଇଛି କି ଯାହା ଏକ ଦିନ ଏକ ଘଣ୍ଟାର ଯେଉଁ ନାରା ଦିଆଯାଇଛି, ସେଇ ହିସାବରେ ଆଜି ଇଏ ପର୍ବ ପାଳନ କରାଯାଉଛି। ଏକା ସାଥିରେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ, ନିଜେ ବୃକ୍ଷରୋପଣ କରୁଛନ୍ତି। ତ ସେ ମେସେଜ ଦେବା ପାଇଁ ଏଇ ଜାଗାରେ କୁହାଯାଉଛି କି ସମସ୍ତେ ଗୋଟିଏ ଦିନର ଗୋଟିଏ ଘଣ୍ଟା ଆମକୁ ସମାଜକୁ ଦେବା ପାଇଁ ପଡ଼ିବ, ପ୍ରକୃତିକୁ ଦେବା ପାଇଁ ପଡ଼ିବ, କାରଣ ପ୍ରକୃତିକୁ ଦେଲେ ହିଁ ପ୍ରକୃତି ଆମକୁ ଫେରାଇବ। ଯେଉଁଭଳି ଭାବରେ ଆମେ ପ୍ରଦୂଷଣ ମାତ୍ରା ମଧ୍ୟ ଭୁବନେଶ୍ୱରରେ ମଧ୍ୟ ବଢ଼ି ବଢ଼ି ଚାଲିଛି, ସେଇ ଭିତରେ ଇଏ ବୃକ୍ଷରୋପଣକୁ ନେଇକି ଯେଉଁ ଗୋଟେ ଆମେ କହିବା ବାର୍ତ୍ତା ଦିଆଯାଉଛି। ଆପଣ ଦେଖିପାରୁଥିବେ ସେ ଚିତ୍ର, ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଦେଖାଉଛୁ। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଯେଉଁ ଗଣସଫେଇ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମହାନ ରାଷ୍ଟ୍ରବାଦୀ ଜନନାୟକ ଭାରତୀୟ ଜନସଂଘର ପ୍ରତିଷ୍ଠାତା ଯିଏ ରହିଛନ୍ତି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 110ତମ ଜୟନ୍ତୀରେ ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି। ୟା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମତିଥିରେ ମଧ୍ୟ ଏମିତି ବୃକ୍ଷରୋପଣ କାର୍ଯ୍ୟକ୍ରମ, ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାଯାଇଥିଲା, ସେଥିରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା, ଯାହା ଆମେ ଦେଖିଥିଲେ ଷ୍ଟେସନ ପାଖରେ। ଏବେ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ନଡ଼ିଆ ବାଡ଼େଇ ସେ ଅଭିଯାନକୁ ଆଗକୁ ନେଉଛନ୍ତି। କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ରହିଛନ୍ତି ସେ ଜାଗା ନଗର ଉନ୍ନୟନ ମନ୍ତ୍ରୀ। ଆପଣ ଚିତ୍ର ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ପରେ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ସେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏକ ଦିନ ଏକ ଘଣ୍ଟା ଏକା ସାଥିରେ କାର୍ଯ୍ୟକ୍ରମ ଇଏ ସାମିଲ ହୋଇଛନ୍ତି। ରାଜ୍ୟର ମୁଖିଆ ନିଜେ ବୃକ୍ଷରୋପଣ କରୁଛନ୍ତି। ତ ଗୋଟେ ମେସେଜ ଦିଆଯାଉଛି କି ସମସ୍ତେ ଆମେ ବୃକ୍ଷରୋପଣ କରିବା। ଯେମିତି ତାପମାତ୍ରା ବଢ଼ି ଚାଲିଛି, ଗରମ ଦିନେ ଯେଉଁ ଗରମ ବଢ଼ି ଚାଲିଛି, ତ ପରିବେଶ ପ୍ରଦୂଷଣ ହେଉଛି, ତା ଭିତରେ ଏ ବଡ଼ ଗୋଟେ ସମ୍ବାଦ ଦିଆଯାଇଛି।